ନମସ୍କାର, ମୁଁ ମୀନାକ୍ଷୀ। ଆଜି ମୁଁ ଉପମା ବନେଇ ଯାଉଛି। 3 ମିନିଟ୍ରେ ଆମ ଉପମା ବନିଯିବ। ମୁଁ ଏ 2ଟା ପ୍ୟାକେଟ୍ ଆଣିଛି, ଉପମା ପ୍ୟାକେଟ୍, ସେଥିରେ ଭେଜିଟେବୁଲ୍ ପ୍ୟାକେଟ୍ ସବୁ ଥବ ଏଥିରେ। ମୁଁ ଏବେ ପାଣି ଗରମ କରିନା ପାଣି ଫୁଟି ଆସିଲେ ମୁଁ କାଟିକିନା ପକେଇନି ସେଥିରେ। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ଦେଇଥିଲି, ଏଥିରେ ପାଣି ଦେଇଦେଉଛି। ଏବେ ପାଣି ଫୁଟି ଆସିଲାଣି, ଏବେ ଗ୍ୟାସ୍କୁ ଆମେ ମିଡ଼ିୟମ୍ ରଖିଦେବା। ଏବେ ଉପମା ପ୍ୟାକେଟ୍ କାଟିକିନା ସେଥିରେ ପକେଇ ନେଉଛି ଅଳ୍ପ ଅଳ୍ପ କରି। ଏବେ ଘାଣ୍ଟି ଚାଲିଥିବେ। ଏବେ ପକେଇବେ, ଏବେ ଘାଣ୍ଟି ଚାଲିଥିବେ, ଲାଗିଯିବ, ମୁଣ୍ଡା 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 ହେଇଯାବେ ସେଥିପାଇଁ। ଏବେ ମୁଁ ଗ୍ୟାସ୍ ହାଇ କରିନେଉଛି। ଏବେ ଆମେ ଦେଖ ପୁରା ରେଡ଼ି ଆଉ ହେଇଗଲାଣି। ଆମ ପ୍ୟାନ୍ ବି ଲାଗୁନି ଏତେ ଉପମା, ଦେଖନ୍ତୁ। ଏବେ ମୁଁ ଗୋଟେ ପ୍ଲେଟ୍ କାଢ଼ି ନେଉଛି। ଟିକେ ଥଣ୍ଡା ହେଲା ପରେ ଆମେ ଉପମା ଖାଇବା। ଏବେ ଆମ ଉପମା ପୁରା ରେଡ଼ି। ଆମ ଉପମା ଥଣ୍ଡା ହେଲା ପରେ ଆମେ ସର୍ଭ କରିବା। ଗରମ କେବେ ଖାଇବେନି ଭୁଲରେ।